Hello friend, welcome back to my channel Pinki Rani's Corner. ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଦେଖନ୍ତୁ କାଙ୍କଡ଼ ଆଳୁର ତରକାରୀ। ସେଟା ପୁଣି ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରି ନେଇଛି। ତାହେଲେ ଡେରି ନକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ମୋ ଚ୍ୟାନେଲ୍ ନୂଆ କି ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଡେରି ନକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା ଚାଲନ୍ତୁ। ଏ ଦେଖନ୍ତୁ, ମୁଁ ଏଠି 4ଟି ବଡ଼ ବଡ଼ କାଙ୍କଡ଼ ନେଇଛି, ତା ସହିତ ଗୋଟେ ଆଳୁ ନେଇଯାଇଛି। ୟାକୁ ମୁଁ କାଟିକି ଭଲ ଭାବରେ ଧୋଇ ନେବି। ଆପଣଙ୍କ ପସନ୍ଦ ହିସାବରେ ଆପଣ ସେପ୍ କରିକି କାଟି ପାରିବେ। ମୁଁ ଏହିପରି ଭାବରେ ୟାକୁ କାଟି ନେଇଛି। ମୁଁ ୟା ପାଇଁ ପ୍ରଥମେ ମସଲା ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ, ଏଠି 2ଟା ଟମାଟୋ ଅଛି, ଗୋଟା କିଛି ଗରମ ମସଲା ଅଛି, ଶୁଖିଲା ଲଙ୍କା, ଅଦା ଦେଇ ନେଇଛି। ଏହାକୁ ଅଳ୍ପ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏପଟେ ଦେଖନ୍ତୁ, ଗୋଟେ କଢ଼େଇ ବସେଇ ନେଇଛି। ମୋ କଢ଼େଇ ଗରମ ହେଲାଣି। ମୁଁ 2ରୁ 4 ଚାମଚ ତେଲ ଦେଇ ନେବି। ତେଲ ଦେଲା ପରେ ମୁଁ ଏଠି କାଙ୍କଡ଼ ଆଳୁକୁ ଭଲ ଭାବରେ ଭାଜି ନେବି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏହାକୁ ଭାଜି ନେବି। କିଛି ସମୟ ପରେ ଦେଖନ୍ତୁ, ଭଲ ଭାବରେ କାଙ୍କଡ଼ ଗୁଡ଼ାକ ଆଳୁ ଗୁଡ଼ାକ ଭାଜି ହେଇଯାଇଛି। ମୁଁ ଏହାକୁ କଢ଼େଇରୁ ବାହାର କରି ନେଉଛି। ସେଇ କଢ଼େଇରେ ମୁଁ ଗୋଟେ ଚାମଚ ସୋରିଷ ଦେଇ ନେଉଛି, ଗୋଟେ ଚାମଚ ଏଠି ମୁଁ ଜିରା ଦେଇ ନେଉଛି, ଗୋଟେ ତେଜପତ୍ର ଦେଇ ନେଉଛି, କଞ୍ଚା ଲଙ୍କା ଦେଇ ନେଉଛି। କିଛି ସମୟ ଭାଜି ନେଲା ପରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ନେଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇ ନେଉଛି। ଭଲ ଭାବରେ ଏହାକୁ କିଛି ସମୟ ଭାଜି ନେବି। ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ବା ଲୋ ରଖିବେ, ନହେଲେ ଶୁଖା ମସଲା ପୋଡ଼ିଯିବ। ଭାଜି ହେଇଗଲା ପରେ ମୁଁ ଯେଉଁ ପ୍ରସ୍ତୁତ କରିଥିଲି ମସଲା, ତାକୁ ଦେଇକି ଭଲ ଭାବରେ ଗୋଳେଇ ନେବି। କିଛି ସମୟକୁ ଭଲ ଭାବରେ ମୁଁ ଭାଜି ନେବି। ଏବେ ମୁଁ ଏଠି କିଛି କସ୍ତୁରୀ ମେଥିକୁ ହାତରେ କ୍ରପ୍ କରିକି ଦେଇ ନେଉଛି। ୟାକୁ ଦେଇକି ଆଉ କିଛି ସମୟ ତାକୁ ମୁଁ ଭାଜି ନେଉଛି। କିଛି ସମୟ ପରେ ଦେଖନ୍ତୁ, ତେଲ ମସଲାରୁ ଛାଡ଼ି ଛାଡ଼ି ହେଇଗଲାଣି, ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି ଭାଜିକି ରଖିଥିବା ସେଇ କାଙ୍କଡ଼ ଆଉ ଆଳୁକୁ ଦେଇ ନେଉଛି। ଭାଜି ହେଇଥିବା କାଙ୍କଡ଼ ଆଳୁକୁ ଦେଇକି 2ରୁ 4 ମିନିଟ୍ ମୁଁ ଭଲ ଭାବରେ ମସଲା ସହିତ ୟାକୁ ଗୋଳେଇ ଗୋଳେଇ ଭାଜି ନେବି। କିଛି ସମୟ ମସଲା ସହିତ ଭାଜି ନେଲା ପରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରି ନେଉଛି। ୟାକୁ ଭଲ ଭାବରେ ଗୋଳେଇ ନେବି। ସ୍ୱାଦ ଅନୁଯାୟୀ ମୁଁ ଏଠି ଲୁଣ ଆଡ଼୍ କରି ନେଉଛି। ୟାକୁ ବି ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ୟାକୁ କିଛି ସମୟ କଭର୍ କରିନେବି। କଭର୍ କରିନେବା ଦ୍ୱାରା ଭଲ ଭାବରେ କାଙ୍କଡ଼ ଆଳୁ ଗୁଡ଼ାକ ସିଝିଯିବ। କିଛି ସମୟ ପରେ ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଏଠି ବଏଲ୍ କରି ରଖିଥିବା ଆଳୁକୁ ଚକଟିକି ଦେଇ ନେଉଛି। କ'ଣ ପାଇଁ ନା ତା'ର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ, ଗ୍ରେଭି ବି ତା'ର ବହୁତ ବହଳିଆ ଦେଖାଯିବ, ତା ସହିତ ବହୁତ ବଢ଼ିଆ ବି ଆପଣମାନେ ଗ୍ରେଭି ପାଇପାରିବେ। କ'ଣ ପାଇଁ ନା କାଙ୍କଡ଼ରୁ ଭଲ ଭାବରେ ଗ୍ରେଭି ପ୍ରସ୍ତୁତ ହୁଏନି। ସେଥିପାଇଁ ଗ୍ରେଭି ପ୍ରସ୍ତୁତ କରିବା ପାଇଁ ମୁଁ କିଛି ଆଳୁ ନେଇକି ତାକୁ ବଏଲ୍ କରିକି ଚକୁଟିକୁ ଦେଇ ନେଇଛି। ଏବେ ମୁଁ ଆଉ କିଛି ସମୟ କଭର୍ କରିନେବି। ଏ ଦେଖନ୍ତୁ, କିଛି ସମୟ ପରେ ରେଡ଼ି ହେଇଗଲା ମୋର କାଙ୍କଡ଼ ଆଳୁର ତରକାରୀ। ଘରେ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ବହୁତ ହି ଟେଷ୍ଟି ଆଉ ତା ସହିତ ହେଲ୍ଦି ରେସିପି ରେଡ଼ି ହେଇଗଲା। ଦେଖନ୍ତୁ, ମୋର କାଙ୍କଡ଼ ଆଳୁର ରେସିପି ବହୁତ ହି ଟେଷ୍ଟି, ତା ସହିତ ବହୁତ ହି ହେଲ୍ଦି ରେସିପି। ତାହେଲେ ଡେରି ନକରି ଘରେ ପ୍ରସ୍ତୁତ କରନ୍ତୁ। Thank you for watching.